ଲାଗୁଛି ମୋ କାମ ହେଇଗଲା। ତୁ ଜଲ୍ଦି ସେ ମାଠିଆଟା ପକେଇଦେ। ଇଏ ତ ସୋନା।
ଆଉ ମାତ୍ର 1 ମିନିଟ୍ 29 ସେକେଣ୍ଡ ରହିଲା ଏବଂ ତାପରେ ଆମେ ପାଇଯିବା ଆମର ଏଇ ରାଉଣ୍ଡର ୱିନର।
Very good Sona, very good. ବହୁତ ବଢ଼ିଆ କରୁଛ ତୁମେ। ଆଉ କିଛି ସମୟ ବାସ୍ ଖାଲି ହୋଲ୍ଡ କରିଯାଅ। ତମେ ଜମା ବି ହାରିବନି ସୋନା, I'm with you.
ନାଇଁ ସୋନା, ନାଇଁ, ତମେ ଜମାରୁ ହାରିବନି। ତମ ଉପରେ ଆମ ସମସ୍ତଙ୍କ ଭରସା ଅଛି। ତମେ ଏଇ ରାଉଣ୍ଡରେ ନିଶ୍ଚୟ ଜିତିବ, ହଁ।
ହଉ ସୋନା, ପ୍ଲିଜ୍ ତମେ ନିଜକୁ ଦୁର୍ବଳ କରନି।
ହେ ଦୁର୍ଗା ମା, ପ୍ଲିଜ ସୋନାକୁ ସାହସ ଦିଅ।
ଇଏ ଫ୍ୟାନ୍ ପବନରେ ସେ ଓଢ଼ଣା ବାଡ଼ିର ଓଢ଼ଣା ଯେତେବେଳେ ଖୋଲିଯିବ ନା, ଆଉ ତାପରେ ଏ ଲଙ୍କାଗୁଣ୍ଡ ତା ଆଖିରେ ପଡ଼ିବ, ସେତେବେଳେ ଜଣା ପଡ଼ିବ ତାର ଧୈର୍ଯ୍ୟ ଆଉ ବିଶ୍ୱାସ କେତେ।
ଆଉ ମାତ୍ର 1 ମିନିଟ୍ ରହିଲା। ଗୋଟେ ପଟେ ଚଞ୍ଚଳା ଦେବୀ ମାନେ ଏଇ ରାଉଣ୍ଡଟାକୁ ଜିତିବା ପାଇଁ କୌଣସି କସର ଛାଡୁନାହାନ୍ତି ଏବଂ ଅନ୍ୟପଟେ ମୀନାକ୍ଷୀ ଦେବୀ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟି ଜିତିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆରମ୍ଭରୁ ଆପଣ ସମସ୍ତ ରାଉଣ୍ଡ ଜିତିଛନ୍ତି।
ସାଂଘାତିକ ମୁକାବିଲା ଚାଲିଛି ମୋ ଜାଣିଲ, ମତେ ସତରେ ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ମୋ ଆଖି ହଠାତ୍ ପଡ଼ିଲା କାହିଁକି? ହେ ମମି, ସୋନାଙ୍କର କ'ଣ ହେଲା? ସେ ଏମିତି କାହିଁକି ଚିନ୍ତାରେ ଅଛନ୍ତି?
ବାସ୍, ଲାଗୁଛି ମୋ କାମ ହେଇଗଲା। ତୁ ଜଲ୍ଦି ସେ ମାଠିଆଟା ପକେଇଦେ। ଇଏ ତ ସୋନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।